ଆଜି ଦେଖନ୍ତୁ, ପିଏମ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ବହୁତ ବଡ଼ ଅପଡେଟ୍ ଆସିଯାଇଛି। ଅର୍ଥାତ୍ ପିଏମ କିଷାନ ଯୋଜନାର ଯେଉଁ 22ତମ କିସ୍ତିର ଟଙ୍କା ରହିଛି, ସେଇ 22ତମ କିସ୍ତିର ଟଙ୍କାକୁ ନେଇ ବହୁତ ବଡ଼ ଗୋଟିଏ ଖୁସି ଖବର ଆସିଯାଇଛି। ପିଏମ କିଷାନ ଯୋଜନାର ଯେଉଁ 22ତମ କିସ୍ତିର ଟଙ୍କା ରହିଛି, ସେଇ 22ତମ କିସ୍ତିର ଟଙ୍କା ଯାହାକି ଚାଷୀ ଭାଇମାନେ ଆସନ୍ତା 24 ତାରିଖରେ ପାଇବେ ବୋଲି ଯାହାକି କୁହାଯାଉଛି। ଅର୍ଥାତ୍ ଆସନ୍ତା ଫେବୃଆରୀ 24 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ରିମୋଟ୍ ଦବେଇକି ଡିବିଟି ମାଧ୍ୟମରେ ଏହି ଟଙ୍କାଟି ଟ୍ରାନ୍ସଫର କରିବେ ବୋଲି ଯାହାକି କୁହାଯାଉଛି। ତେବେ ଦେଖନ୍ତୁ, କାହିଁକି ଆସନ୍ତା 24 ତାରିଖରେ ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବେ ବୋଲି କୁହାଯାଉଛି ଏବଂ ଏଇ ନେଇ କ'ଣ ସବୁ ଅପଡ଼େଟ୍ ହୋଇଛି, ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପିଏମ କିଷାନ ଯୋଜନାର ଯେଉଁ ପରବର୍ତ୍ତୀ କିସ୍ତିର ଟଙ୍କା ରହିଛି, ଅର୍ଥାତ୍ ପିଏମ କିଷାନ ଯୋଜନାର ଯେଉଁ 22ତମ କିସ୍ତିର ଟଙ୍କା ରହିଛି, 22ତମ କିସ୍ତିର ଟଙ୍କାକୁ ଦେଶର କୋଟି କୋଟି ଚାଷୀ ଭାଇମାନେ ଯାହାକି ଅପେକ୍ଷା କରି ରହିଛନ୍ତି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କେବେ ଏହି ଟଙ୍କାଟି ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବେ। ଦେଖନ୍ତୁ, ସରକାରଙ୍କ ତରଫରୁ ଆପଣଙ୍କର ନିୟମ ଅନୁସାରେ ଏହି ଫେବୃଆରୀ ମାସରେ ଆପଣଙ୍କର ପିଏମ କିଷାନ ଯୋଜନାର 22ତମ କିସ୍ତିର ଟଙ୍କାଟି ଦିଆଯିବା କଥା। ଯେହେତୁ ନଭେମ୍ବର 19 ତାରିଖରେ ଆପଣଙ୍କୁ ଏଇ ଟଙ୍କାଟି ଦିଆଯାଇଥିଲା, ସେହି ଅନୁସାରେ ଆପଣଙ୍କର ଫେବୃଆରୀ ମାସରେ 4 ମାସ ହେଇଯାଉଛି। କିନ୍ତୁ ସରକାରଙ୍କ ତରଫରୁ ଏପର୍ଯ୍ୟନ୍ତ ମଧ୍ୟ ଅଫିସିଆଲି କୌଣସି ଡେଟ୍ ଘୋଷଣା କରାଯାଇ ନାହିଁ ଯେ ଚାଷୀ ଭାଇମାନେ ଏଇ ତାରିଖରେ ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାଟି ପାଇବେ। କିନ୍ତୁ ଏବେ ଆପଣଙ୍କର ଗୋଟିଏ ଡେଟ୍ ଯାହାକି ଜଣାପଡ଼ୁଛି ଯେ ଚାଷୀ ଭାଇମାନେ ସେଇ ଡେଟ୍ରେ ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାଟି ପାଇପାରନ୍ତି, ଯାହାକି କୁହାଯାଉଛି ଯେ ଆସନ୍ତା ଫେବୃଆରୀ 24 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିମୋଟ୍ ଦବେଇକି ଚାଷୀଙ୍କ ଆକାଉଣ୍ଟକୁ ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କାଟି ଟ୍ରାନ୍ସଫର କରିପାରନ୍ତି। କିନ୍ତୁ ଏଇଟା ମଧ୍ୟ ଆପଣଙ୍କର କନଫର୍ମ ଡେଟ୍ ନୁହେଁ ଏବଂ ଏଇ ଡେଟ୍ରେ ମଧ୍ୟ ଆପଣଙ୍କୁ ଟଙ୍କାଟି ମିଳିପାରେ, ନ ବି ମିଳିପାରେ। କିନ୍ତୁ କାହିଁକି ଏଇ ଡେଟ୍କୁ ନେଇ ସବୁଆଡ଼େ ଚର୍ଚ୍ଚା ହେଉଛି, ସେ ନେଇ ଦେଖନ୍ତୁ, ଆପଣଙ୍କୁ ମୁଁ ପୁରା ପ୍ରୁଫ୍ ସହିତ ଜଣାଇ ଦେଉଛି କାହିଁକି ସବୁଆଡ଼େ ଆପଣଙ୍କର ଏଇ ଡେଟ୍ରେ ପିଏମ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା ମିଳିବ ବୋଲି ଯାହାକି ଲୋକେ କହୁଛନ୍ତି। ତା ସହିତ ଆପଣଙ୍କର ସୋସିଆଲ ମିଡ଼ିଆ ମାଧ୍ୟମରେ ଆଲୋଚନା ମଧ୍ୟ କରାଯାଉଛି। ଦେଖନ୍ତୁ, ସେ ନେଇ ଆପଣଙ୍କର ପ୍ରୁଫ୍ ମଧ୍ୟ ରହିଛି। ସେଇ ପ୍ରୁଫ୍ଟି ଆପଣଙ୍କୁ ଦେଖନ୍ତୁ, ମୁଁ ଗୋଟିଏ ଗୋଟିଏ କରି ଜଣାଇ ଦେଉଛି। ଦେଖନ୍ତୁ, ଯେହେତୁ ପିଏମ କିଷାନ ଯୋଜନାର 22ତମ କିସ୍ତିର ଟଙ୍କା ଆସନ୍ତା ଫେବୃଆରୀ 24 ତାରିଖରେ ମିଳିବ ବୋଲି ଯାହାକି ଲୋକେ ଯେଉଁ ଆଲୋଚନା କରୁଛନ୍ତି, ସେଇ ଖବରଟି ଜାଣିଲା ପରେ ମୁଁ କ'ଣ କଲି, ଆମର ଯେଉଁ ଗୁଗୁଲ ରହିଛି, ଅର୍ଥାତ୍ ଯେଉଁ କ୍ରୋମ୍ ବ୍ରାଉଜର ରହିଛି, କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲି। ଓପନ୍ କରିକି ଗୁଗୁଲରେ ମୁଁ ସର୍ଚ୍ଚ କରିଦେଲି। ଦେଖନ୍ତୁ, ସର୍ଚ୍ଚ କରିକି ଦେଖିଲି ଯେ ଆପଣମାନେ ମଧ୍ୟ କରିପାରିବେ। ଦେଖନ୍ତୁ, ମୁଁ ଲେଖିଦେଲି 24 ଫେବୃଆରୀ ପିଏମ କିଷାନ। କେବଳ ସେତିକି ଲେଖିକି ମୁଁ ସର୍ଚ୍ଚ କରିଦେଲା ପରେ ଦେଖନ୍ତୁ, ସାମ୍ନାରେ ଏମିତି ଗୋଟେ ଯାହାକି ଅପସନ୍ ଆସିଯାଉଛି, ଅର୍ଥାତ୍ ଏମିତି ଆପଣଙ୍କର ଗୋଟେ ଲେଖା ଆସିଯାଉଛି ଯେ ଏଇଠି ଆପଣଙ୍କର ଡେଟ୍ ମଧ୍ୟ ମେନସନ୍ ରହିଛି। 24 ଫେବୃଆରୀରେ ଆପଣଙ୍କର ମାନ୍ୟବର ପ୍ରଧାନମନ୍ତ୍ରୀ ଭାଗଲପୁର ବିହାରରେ ପିଏମ କିଷାନ ଯୋଜନାର ଟଙ୍କାଟି ରିଲିଜ୍ କରିବେ ବୋଲି ଯାହାକି ଏଇଠି ଆପଣଙ୍କର ଅପଡ଼େଟ୍ଟି ରହିଛି। କିନ୍ତୁ ଏଇ ଯେଉଁ ଆପଣଙ୍କର ଅପଡ଼େଟ୍ଟି ରହିଛି, ଏଇ ବର୍ଷର ନୁହଁ, ଏଇଟା ଆପଣଙ୍କର 2025ର। ଏଇଠି ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆପଣଙ୍କର 2025ର, ଯେଉଁଟାକି ଆପଣଙ୍କର 19ତମ କିସ୍ତିର ଟଙ୍କା ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାଗଲପୁର ବିହାରରୁ ଯେଉଁ ଟ୍ରାନ୍ସଫର କରିଥିଲେ, ତାରି ତଥ୍ୟ ରହିଛି। ଯେହେତୁ ଗତ ବର୍ଷ ଆପଣଙ୍କର ଫେବୃଆରୀ 24 ତାରିଖରେ ମିଳିଥିଲା, ଏଥର ମଧ୍ୟ ଆପଣଙ୍କୁ ସେଇ ଫେବୃଆରୀ 24 ତାରିଖରେ ମିଳିବ ବୋଲି ଯାହାକି ସୋସିଆଲ ମିଡ଼ିଆ ମାଧ୍ୟମରେ ଆଲୋଚନା କରାଯାଉଛି। ଆପଣଙ୍କର ୟୁଟ୍ୟୁବ୍ ମାଧ୍ୟମରେ ମଧ୍ୟ ଲୋକେ ଭିଡ଼ିଓ କରୁଛନ୍ତି। ଦେଖନ୍ତୁ, ଏଇ ଡେଟ୍ରେ ମିଳିବ କି ନାହିଁ କୌଣସି ଗ୍ୟାରେଣ୍ଟି ଦେଇ ହେବ ନାହିଁ। ଦେଖନ୍ତୁ, ଗତ ଥର ହୁଏତ ସରକାରଙ୍କ ତରଫରୁ 24 ତାରିଖରେ ଦେଇଥାଇପାରନ୍ତି, କିନ୍ତୁ ଏଥର ଦେବେ ବୋଲି କୌଣସି ଗ୍ୟାରେଣ୍ଟି ନାହିଁ, କାହିଁକିନା ସରକାରଙ୍କ ତରଫରୁ ଯେହେତୁ ଅଫିସିଆଲି ଘୋଷଣା କରାଯାଇ ନାହିଁ। ଏଥିପାଇଁ ଆପଣଙ୍କର ଫେବୃଆରୀ 24 ତାରିଖର ଯେଉଁ ଡେଟ୍ ରହିଛି, ଡେଟ୍କୁ ନେଇ ସବୁଆଡ଼େ ଯାହାକି ଆଲୋଚନା କରାଯାଇଛି, ଯାହାକି ଆପଣମାନେ ଜାଣିପାରୁଥିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ପିଏମ କିଷାନ ଯୋଜନାକୁ ନେଇ ଗୋଟିଏ ବଡ଼ ଅପଡ଼େଟ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ।